ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ବର୍ଷ 7/8/2017 ଅର୍ଥାତ୍ ସୋମବାର ପବିତ୍ର ରକ୍ଷା ପଞ୍ଚମୀ, ଗହ୍ମା ପୂର୍ଣ୍ଣିମା। ଏହି ଦିନ ଭଉଣୀଟିଏ ଭାଇର ହାତରେ ଶୁଭ ମନାସି ଭାଇର କଲ୍ୟାଣ କରି ତା ହାତରେ ବାନ୍ଧିଦିଏ ରାକ୍ଷୀଟିଏ। ତେବେ ଏ ବର୍ଷ ପବିତ୍ର ଗହ୍ମା ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି, ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ତେବେ ବାସ୍ତବିକ ଏ ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ, କେଉଁ ସମୟରେ ରକ୍ଷାବନ୍ଧନ କାର୍ଯ୍ୟକୁ ସମ୍ପାଦନ କରିବା ଉଚିତ, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଦର୍ଶକ ବନ୍ଧୁ, 7 ଅଗଷ୍ଟ 2017 ମସିହା ଅର୍ଥାତ୍ ସୋମବାର, ଏହି ଦିନ ପବିତ୍ର ରକ୍ଷା ପଞ୍ଚମୀ ବା ଗହ୍ମା ପୂର୍ଣ୍ଣିମା। ଯଦି ଏହି ଦିନକୁ ଆମେ ଦେଖିବା, ତାହେଲେ ସୂର୍ଯ୍ୟୋଦୟ ପରଠାରୁ ଦିବା 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାକାଳ ରହିଅଛି। ସାଧାରଣତଃ ଭଦ୍ରାକାଳ ସମୟରେ ରକ୍ଷାବନ୍ଧନ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ ଏବଂ ଏହି ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ରହୁଅଛି। ଯଦି ଆମେ ଚନ୍ଦ୍ରଗ୍ରହଣକୁ ଦେଖିବା, ତାହେଲେ ଦିବା ମଧ୍ୟାହ୍ନ 1 ଘଣ୍ଟା 52 ମିନିଟ୍ ପରଠାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ଅର୍ଥାତ୍ ଦିବା 1 ଘଣ୍ଟା 53 ମିନିଟ୍ ପରଠାରୁ ଆପଣମାନେ ରୋଷେଇ ହୋଇଥିବା ଖାଦ୍ୟକୁ ଗ୍ରହଣ କରିବେ ନାହିଁ କିମ୍ବା ରୋଷେଇ କରିବେ ନାହିଁ, ସମ୍ପୂର୍ଣ୍ଣ ରୂପରେ ପାକ ତ୍ୟାଗ କରିବେ। ଏବଂ ଯଦି ଆମେ ଗ୍ରହଣକୁ ଦେଖିବା, ତାହେଲେ ଗ୍ରହଣ ସ୍ପର୍ଶ ହେଉଛି ରାତ୍ର 10 ଘଣ୍ଟା 51 ମିନିଟ୍ 47 ସେକେଣ୍ଡ ଏବଂ ମୋକ୍ଷ ଆରମ୍ଭ ହେଉଛି ଚନ୍ଦ୍ରଗ୍ରହଣ ରାତ୍ର 11 ଘଣ୍ଟା 50 ମିନିଟ୍ 25 ସେକେଣ୍ଡ। ଏବଂ ସର୍ବମୋକ୍ଷକୁ ଯଦି ଦେଖିବା, ତାହେଲେ ରାତ୍ର 12 ଘଣ୍ଟା, ମଧ୍ୟରାତ୍ର 12 ଘଣ୍ଟା 47 ମିନିଟ୍ 40 ସେକେଣ୍ଡରେ ସର୍ବମୋକ୍ଷ ହେଉଛି। ଏବଂ ଗ୍ରହଣ ଅନ୍ତକାଳ ଯଦି ଆମେ ଦେଖିବା, ତାହେଲେ ରାତ୍ର 1 ଘଣ୍ଟା 55 ମିନିଟ୍ 53 ସେକେଣ୍ଡ ରହୁଛି। ତେବେ ଏହି ଦିନ ଚନ୍ଦ୍ରଗ୍ରହଣ ଥିବାରୁ ଆପଣ ପାକ ତ୍ୟାଗ ବା ଦେବନୀତି ଯେଉଁ ପର୍ଯ୍ୟନ୍ତ ନିଷେଧ ଅଛି, ଅର୍ଥାତ୍ 1 ଘଣ୍ଟା 53 ମିନିଟ୍ ପରେ ରକ୍ଷାବନ୍ଧନ କାର୍ଯ୍ୟକୁ କରିବା ଅନୁଚିତ ଏବଂ ସକାଳ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାକାଳ ରହୁଅଛି। ତେବେ ରକ୍ଷାବନ୍ଧନ ପାଇଁ 10 ଘଣ୍ଟା 30 ମିନିଟ୍ ପରଠାରୁ, ଦିବା 10 ଘଣ୍ଟା 30 ମିନିଟ୍ ପରଠାରୁ, ଅର୍ଥାତ୍ ଦିବା 10 ଘଣ୍ଟା 31 ମିନିଟ୍ ପରଠାରୁ 1 ଘଣ୍ଟା, ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପୂର୍ବରୁ, ଇଏ ହେଉଛି ସବୁଠାରୁ ଶୁଭ ମୁହୂର୍ତ୍ତ। ଯଦି ଏଇ ସମୟ ମଧ୍ୟରେ ଭଉଣୀଟିଏ ଭାଇର କଲ୍ୟାଣ ମନାସି ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଦେବ, ନିଶ୍ଚୟ ତାର ପ୍ରତିଟି ରିଷ୍ଟ ଖଣ୍ଡନ ହେବା ସହିତ ଭାଇ ଭଉଣୀର ସମ୍ପର୍କ ମଧ୍ୟ ଅତୁଟ ରହିବ। ଭଉଣୀଟିଏ ଭଗବାନଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ସ୍ମରଣ କରି, ଜଗାବଳିଆକୁ ସ୍ମରଣ କରି ଭାଇର ହାତରେ ଦିବା 10 ଘଣ୍ଟା 31 ମିନିଟ୍ ଠାରୁ 1 ଘଣ୍ଟା 53 ମିନିଟ୍ ପୂର୍ବରୁ ଯଦି ରକ୍ଷାବନ୍ଧନ କାର୍ଯ୍ୟକୁ ସମ୍ପାଦିତ କରେ, ତାହେଲେ ନିଶ୍ଚୟ ଭାଇର ଆୟୁ ବୃଦ୍ଧି ହେବ, କଲ୍ୟାଣ ହେବ, ଭାଇ ଭଉଣୀର ସମ୍ପର୍କ ଅତୁଟ ରହିବ। ବିଶେଷ କରି ଯଦି ଆମେ ଦେଖିବା ବୃଷ ରାଶି, ଏମାନଙ୍କ ପାଇଁ ଗ୍ରହଣଟି ବହୁତ ଭଲ ରହିଛି। ଏବଂ ଯଦି ଆମେ ଦେଖିବା ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଗ୍ରହଣ ବହୁତ ଭଲ ରହିବ, ଯଥେଷ୍ଟ ସଫଳତା ପ୍ରଦାନ କରିବ। ସେଇଭଳି ଭାବରେ ସିଂହ ରାଶି, ତୁଳା ରାଶି ଏବଂ ବିଛା ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ହେବ। ଏମାନେ ମଧ୍ୟ ଗ୍ରହଣ ଯେତେବେଳେ ଚନ୍ଦ୍ରଗ୍ରହଣ ହେବ ରାତ୍ର 10 ଘଣ୍ଟା 51 ମିନିଟ୍ ପରେ ଆକାଶରେ ଯଦି ଆପଣଙ୍କର ମେଘ ନଥିବ, ତାହେଲେ ଚନ୍ଦ୍ରଙ୍କୁ ଦର୍ଶନ କଲେ ମଧ୍ୟ ଶୁଭ ଫଳ ପାଇବେ। ଏସବୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଯଦି ଆମେ ଦେଖିବା କର୍କଟ ରାଶି ଏବଂ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଗ୍ରହଣକୁ ଦେଖିପାରିବେ। ଏମାନଙ୍କ ପାଇଁ ଗ୍ରହଣ ମଧ୍ୟମ ଫଳ ପ୍ରଦାୟକ ରହିବ। ବିଶେଷ କରି ଏ ଯେଉଁ ଚନ୍ଦ୍ର ଗ୍ରହଣ ରହିଛି, ଇଏ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ନୁହଁ। ମେଷ ରାଶି, କନ୍ୟା ରାଶି, ମକର ରାଶି, ମକର ରାଶିରେ ଚନ୍ଦ୍ର ଗ୍ରହଣ ହେଉଛି ଏ ବର୍ଷ, ଅର୍ଥାତ୍ ଚନ୍ଦ୍ର ମକର ରାଶିରେ ରହିବେ। ତେଣୁ ମକର ରାଶି ଏବଂ କୁମ୍ଭ ରାଶି, ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ଗ୍ରହଣକୁ ଦେଖିବା ଉଚିତ ନୁହଁ ବା ଗ୍ରହଣ ସମୟରେ ଯେଉଁ ଗ୍ରହଣ ଲାଗିଥିବ ସେ ସମୟରେ ଦର୍ଶନ କରିବା ଚନ୍ଦ୍ରଙ୍କୁ ଉଚିତ ନୁହଁ। ଏବଂ ଏଇ ଚାରିଟି ରାଶିର ବ୍ୟକ୍ତି ବିଶେଷ ବିଶେଷ କରି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ନକ୍ଷତ୍ରର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣକୁ ଦର୍ଶନ କରିପାରିବେ ନାହିଁ। ରୋହିଣୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ହସ୍ତା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଶ୍ରବଣ ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏହି ବ୍ୟକ୍ତିବିଶେଷଙ୍କର ନିଧନ ତାରା ଥିବା ହେତୁ ଏମାନେ ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ଅନୁଚିତ। ଏବଂ ଏହି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ମଧ୍ୟ ଗ୍ରହଣ ସମାପ୍ତି ପରେ ସ୍ନାନ କରିବେ କିମ୍ବା ଯଦି ରାତ୍ରରେ ସ୍ନାନ ନ କରିପାରନ୍ତି, କାରଣ ରାତିରେ ତ ଆପଣଙ୍କ ଗ୍ରହଣ ଲାଗୁଛି, ସ୍ନାନ ନ କରିପାରନ୍ତି, ଗ୍ରହଣ ସମୟ ପରେ ସାମାନ୍ୟ ଜଳ ମସ୍ତକରେ ଛିଞ୍ଚିବେ ଏବଂ ବିଷ୍ଣୁ ବିଷ୍ଣୁ ତିନିଥର କହିବେ ଏବଂ ପ୍ରାତଃ ସମୟରେ ସକାଳୁ ଉଠି ନିତ୍ୟକର୍ମ ସମାପନ କରିବେ, ଗାଧୁଆ ପାଧୁଆ କରିବେ ଏବଂ ମନ୍ଦିରକୁ ଯାଇ ମହାଦେବକୁ, ଦେବାଧିଦେବ ମହାଦେବ, ଯିଏକି ସମସ୍ତ ଗ୍ରହଙ୍କୁ, ଯିଏ ଗ୍ରହରିଷ୍ଟକୁ ଖଣ୍ଡନ କରନ୍ତି ଏବଂ ସିଏ ହେଉଛନ୍ତି ଆଶୁତୋଷ ଭୋଳାନାଥ, ଭୋଲା ବାବା, ତେଣୁ ତାଙ୍କ ପାଖକୁ ଯାଇ ତାଙ୍କୁ ଦର୍ଶନ କରିବେ। କ୍ଷୀରରେ ସାମାନ୍ୟ ମିଶ୍ରି ଏବଂ ଆପଣ ଯଦି ପାରିବେ ତାହେଲେ ସାମାନ୍ୟ କେଶର, ପୂଜା ସାମଗ୍ରୀ ଦୋକାନରେ ମିଳେ, ସୁବାସିତ କେଶର କ୍ଷୀରରେ ପକାଇ ଭଗବାନଙ୍କୁ ଆପଣ ଅଭିଷେକ କରିବେ, କ୍ଷୀରାଭିଷେକ କରିବେ ବା କ୍ଷୀର ଲାଗି କରିବେ, ସମସ୍ତ ରିଷ୍ଟ ଖଣ୍ଡନ ହେବ।